ବିବେକାନନ୍ଦ ସେବା ସମିତି ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ରାୟଗଡ଼ା ସ୍ୱାମୀ ବିବେକାନନ୍ଦ ସେବା ସମିତି ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ରାୟଗଡ଼ା ବିଦ୍ୟାନଗର ସ୍ଥିତ ମହିଳା ସଂସ୍କୃତି ଅନୁଷ୍ଠାନ ଗୃହରେ ସମିତିର ସଭାପତି ଶ୍ରୀ ଯୋଗେଶ୍ୱର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ଏମ୍ ଜଗଦୀଶ୍ୱର ରାଓ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସକ୍ଷମର ପ୍ରାନ୍ତ ସଂରକ୍ଷକ ଶ୍ରୀଯୁକ୍ତ ବାଦଲ କୁମାର ଦା, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ଶ୍ରୀମତୀ ବିଦୁଲତା ହୁଇକା ଯୋଗଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସ୍ୱାଗତ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ବିଷୟରେ ସ୍ମୃତିଚାରଣ କରିବା ସହ ଛାତ୍ର ଏବଂ ଯୁବ ସମାଜ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶକୁ ଗ୍ରହଣ କରି ନିଜ ଜୀବନକୁ ଆଗକୁ ନେବା ପାଇଁ ମାର୍ଗଦର୍ଶନ କରିଥିଲେ। ସମିତିର ସହ ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ ସମିତିର କାର୍ଯ୍ୟଶୈଳୀ, କାର୍ଯ୍ୟକ୍ରମ ଉପରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ସମିତି ପକ୍ଷରୁ ଛାତ୍ରଛାତ୍ରୀ, ସମାଜସେବୀ, ଲେଖକ ଲେଖିକାମାନଙ୍କୁ ମାନପତ୍ର ସହ ଗୋଟିଏ ଚାରାଗଛ ଦେଇ ସମ୍ମାନିତ କରିବା ସହ ଦେଶରେ ପର୍ଯ୍ୟାବରଣକୁ ରକ୍ଷା କରିବା ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଅତିଥିବୃନ୍ଦ ଅନୁରୋଧ କରିବା ସହ ସଚେତନତା କରିଥିଲେ। ଏକଲ ରଥ ଉତ୍ସବ ପ୍ରଭାରୀ ଦକ୍ଷିଣ ଭାଗ ଓଡ଼ିଶା ଓ ସଂସ୍କାର ଶିକ୍ଷା ପ୍ରମୁଖ ରାୟଗଡ଼ା ଜୟଦେବ ସିଟ୍ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ। ସମାପନରେ ନାରୀ କବି ଶିକ୍ଷିକା ଶ୍ରୀମତୀ ପଦ୍ମିନୀ ମିଶ୍ର ଉପସ୍ଥିତ ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦୁର୍ଗା ମାଧବ ଘୋଷ, ଶ୍ରୀମତୀ ଉଷାରାଣୀ ଦାସ, ରାମକୃଷ୍ଣ ପାଣିଗ୍ରାହୀ, ପ୍ରଦୀପ ସାହୁ, ଅଶ୍ୱିନୀ ନାୟକ, ନେହା ସିଂ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଶିକ୍ଷକ ଶ୍ରୀ ଉଦୟ ନାୟକଙ୍କ ସହ ଛାତ୍ରମାନେ, ଅଧିବକ୍ତା ପରିଷଦର ସଭାପତି ଶ୍ରୀ କିଶୋର କୁମାର ସାହୁ, ଜେକେ ପେପର ମଜଦୁର ସଂଘର ସମ୍ପାଦକ ଶ୍ରୀ ଏ ତିରୁପତି ରାଓ, ସଭାପତି ଏସ୍ ଦୁର୍ଗା, ଗାୟତ୍ରୀ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଏବଂ ଗୁରୁମା ଗୁରୁଜୀ, ସ୍ୱାମୀ ବିବେକାନନ୍ଦ ସ୍କୁଲର ଛାତ୍ରଛାତ୍ରୀ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନର ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସ୍ୱାମୀ ବିବେକାନନ୍ଦ ସେବା ସମିତିର ମୁଁ ସଭାପତି ଦାୟିତ୍ୱରେ ଅଛି। ଆଉ ସ୍ୱାମୀ ବିବେକାନନ୍ଦ ସେବା ସମିତି 18 ବର୍ଷ ହେଲା ଉଦ୍ଦେଶ୍ୟ ନେଇକି ଆଜି ଅନୁଷ୍ଠାନ ଗଢ଼ିଥିଲୁ। ମୁଖ୍ୟତଃ ମହାପୁରୁଷମାନଙ୍କୁ ମନେ ପକାଇବା ଏବଂ ଗ୍ରାମାଞ୍ଚଳରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଇଏ ପର୍ଯ୍ୟାବରଣ ଅବସରରେ ପଲିଥିନ୍ ମୁକ୍ତ କରିବା ଏବଂ ଜଳ କେମିତି ବ୍ୟବହାର କରିବା ଏବଂ ପଲିଥିନ୍ ମୁକ୍ତ ବ୍ୟବହାର କରି ନିଜେ ସୁରକ୍ଷିତ ରହିବା, ପରିବେଶକୁ ସୁରକ୍ଷିତ ରଖିବା, ୟା ଉପରେ ସଚେତନ କରିବା ସହିତ ଆଜି ନେତାଜୀ ଜୟନ୍ତୀ ପାଳନ ହୋଇଥିଲା। ଏହି ନେତାଜୀ ଜୟନ୍ତୀଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଏବଂ ଲେଖକମାନଙ୍କୁ ସମ୍ମାନିତ କରିବା ସହିତ ଏ ଗଛ ବି
ନମସ୍କାର ଆଜ୍ଞା, ମୋ ନାଁ ଏମ୍ ଜଗଦୀଶ୍ୱର ରାଓ, ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଉପସଭାପତି। 2 ଦିନ ଭାରତୀୟ ମଜଦୁର ସଂଘ କାର୍ଯ୍ୟକ୍ରମ ପାଇଁ ରାୟଗଡ଼ା ଆସିଛି କାଲି ରାତିରେ। ଆଜି ସ୍ୱାମୀ ବିବେକାନନ୍ଦ ସେବା ସମିତି ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷର ଜୟନ୍ତୀ କାର୍ଯ୍ୟକ୍ରମ ଏଇଠି ଅର୍ଗାନାଇଜ କରିଥିଲେ ଆମର ଯୋଗେଶ୍ୱର ଦାସ ଆଉ ସବୁ ଆମର ବାଦଲ ଭାଇ, ସବୁ ଲୋକମାନେ। ଆଜି ମେନ୍ ଆମର କ'ଣ ଯେ ପର୍ଯ୍ୟାବରଣ ଦିବସ, ପ୍ଲାଷ୍ଟିକ ରହିତ ପର୍ଯ୍ୟାବରଣ କରିବା ପାଇଁ ଯେଉଁଟା ସରକାର କହୁଛି, ଆମର ବିଏମ୍ଏସ୍ ବି କହୁଛି ଯେ ପ୍ଲାଷ୍ଟିକଟା ଆମେ ନେବାର ନାହିଁ ଆଉ ପର୍ଯ୍ୟାବରଣ ଦିବସ କରିବାର ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଆମେ ଆଜି ସବୁ ଯେତେ ପର୍ଯ୍ୟାବରଣ ପାଇଁ କାମ କରୁଛନ୍ତି ରାୟଗଡ଼ା ଜିଲ୍ଲାରେ ସବି ଭାଇ ଭଉଣୀ, ଛାତ୍ରଛାତ୍ରୀମାନଙ୍କୁ ସବୁକୁ ଗୋଟେ ଗଛଟା ଆଉ ଗୋଟେ ସାର୍ଟିଫିକେଟ୍ ଆମେ ଯିଏ ସାଲ ପୂର୍ବ ବର୍ଷରୁ ଏ ସର୍ଭିସ୍ ଆକ୍ଟିଭିଟି କରୁଛନ୍ତି ତାଙ୍କୁ ସମ୍ମାନିତ କରିକିରି ତାଙ୍କୁ ଗଛ ସାର୍ଟିଫିକେଟ୍ ଆମେ ଦେଇଛୁ। ଆମର ଏ ମୁଖ୍ୟ ଉଦ୍ଦେଶ୍ୟଟା ଯେ ଯେଉଁ ବି ନେତାଜୀ ସୁଭାଷ ଜୟନ୍ତୀ ହଉ, ଯେଉଁ ବି ଫଙ୍କସନ୍ ହଉ, ସେଥିରେ ପ୍ଲାଷ୍ଟିକଟା ୟୁଜ୍ ନ କରିକିରି ପର୍ଯ୍ୟାବରଣ କାମ କରିବା ଆଉ ପର୍ଯ୍ୟାବରଣ ପାଇଁ ଆମର
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।